ସୁନ୍ଦରୀ ମେଘମାଳା, ତୁମର ଉଦ୍ଦେଶ୍ୟଟା କଣ ମତେ ଭଲ ଭାବରେ ଟିକେ ବୁଝାଇ ଦିଅ।
ତାର ଉପଦେଶ ମୁଁ ତୁମକୁ ବୁଝାଇ ଦେବି, ସେନାପତି କାଳଦଣ୍ଡ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମଧ୍ୟ।
ଆୟୁଷ୍ମାନ ଭବ। ଆରେ ରେ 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 ରେ। ମେଘମାଳା, ତୁମେ ପୁଣି ମୋ ମହଲରେ, ଉଦ୍ଦେଶ୍ୟଟା କଣ ମୁଁ ତ କିଛି ବୁଝିପାରୁନି।
ମୋ ସବାତୁଣୀ ମରୁନ୍ଧତୀ ଏବେ ସେ କେଦାରନାଥଙ୍କ ପୂଜା କରୁଛି। ଏଇଟା କଣ ଆପଣଙ୍କର ଅପମାନ ନୁହେଁ?
ତାହା କେବେ ନୋହିବ ସମ୍ଭବ। ପଶା ପାଲି ଧରି ମାୟା ଖେଳ କରି ହରିନେବ ସୁଖ। ପଶା ପାଲି ଧରି ମାୟା ଖେଳ କରି ହରିନେବ ସୁଖ। ରାବଣର ଚିତ୍ର ମନ୍ଥରା କପାଳେ ସୀତା ଦେବୀ ଆଙ୍କିଥିଲେ। ରାବଣର ଚିତ୍ର ମନ୍ଥରା କପାଳେ ସୀତା ଦେବୀ ଆଙ୍କିଥିଲେ। ସେହି ଚକ୍ରାନ୍ତକୁ ରାବଣ ବୁଝିଲା, ସୀତାଙ୍କୁ ବନେ ତଡ଼ିଲେ। ରାମ ରାମ ହୋଇଲା, ଦଶରଥ ଦେହ ତ୍ୟାଗ କଲା। ରାମ। ଆଶ୍ରମ ବାଜି ରଘୁବର। ଆଶ୍ରମ ବାଜି ରଘୁବର।
ମୂର୍ଖ ଋଷି ଆଉ ପାରିବ ବଞ୍ଚି, ହାରିବ ଜୀବନ ତାର।
ରାଜର ଭିକ୍ଷା ମାଗିବ ବୋଲି ସଂସାର।
ତାହେଲେ ଜମ୍ବୁନାଥ, ତୁମର କପଟ ପଶା ଖେଳରେ ମତେ ମହାମାନୀ ମାନବ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ସାଜିବାକୁ ପଡ଼ିବ। ସବୁ ସୀତାକୁ ଲଙ୍କାର ରାବଣ କରି ଅପହରଣ କରିବାକୁ ପଡ଼ିବ। କିନ୍ତୁ ଜମ୍ବୁନାଥ, ଏଥିରେ ଯଦି ମହାଦେବ କିଛି ପଦକ୍ଷେପ ନିଅନ୍ତି।
ସେନାପତି କାଳଦଣ୍ଡ।